ମୟୁରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଗତ ବୁଧବାର ଠାରୁ ଆରମ୍ଭ ହୋଇଥିବା ସଫେଇ କର୍ମଚାରୀଙ୍କର ଧର୍ମଘଟ ଆଜି ଶେଷ ହୋଇଯାଇଛି। ସୂଚନା ଅନୁସାରେ ମେଡିକାଲର ସଫେଇ କାର୍ଯ୍ୟ ପାଇଁ ଠିକା ନେଇଥିବା ସଂସ୍ଥା ସଫେଇ କର୍ମଚାରୀଙ୍କ ଦରମା ଠିକ୍ ଭାବରେ ପୈଠ କରୁନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା। ଫଳରେ ହସ୍ପିଟାଲ ପରିସରରେ କୁଢ଼ କୁଢ଼ ଆବର୍ଜନା ଠୁଳ ହେବା ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥିଲା। ଏ ବାବଦରେ ଖବର ପାଇ ମୟୁରଭଞ୍ଜର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଂଜସେନା ପକ୍ଷରୁ ଏହାର ତୀବ୍ର ପ୍ରତିବାଦ କରାଯାଇଥିଲା। ଆଜି ଭଂଜସେନାର ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ମେଡିକାଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ଆମର ଦାବି, ସୁମିତ ସିକ୍ୟୁରିଟି କମ୍ପାନୀକୁ ବ୍ଲାକଲିଷ୍ଟେଡ କରିବା ଆମର ଦାବି।
ଏ ବାବଦରେ ଭଂଜସେନା ହସ୍ତକ୍ଷେପ କରି ସଫେଇ କର୍ମଚାରୀ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୁଝାମଣା କରିବାରେ ସଫଳ ହୋଇଥିଲା। ଫଳରେ ମେଡିକାଲ ପରିସରରେ ଆଉଥରେ ସଫେଇ କାର୍ଯ୍ୟରେ ଯୋଗ ଦେଇଛନ୍ତି କର୍ମଚାରୀମାନେ। ତେବେ ଆଗକୁ ଏଭଳି ପରିସ୍ଥିତି ସୃଷ୍ଟି ହେଲେ ଭଂଜସେନା ରାଜରାସ୍ତାକୁ ଓହ୍ଲାଇ ସାଧାରଣ ଲୋକ ଓ ରୋଗୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ବୋଲି ଚେତାବନୀ ଦେଇଛି।
ଆମେ ଶୁଣିବାକୁ ପାଇଲେ 3 ଦିନ ଧରିକି ହସ୍ପିଟାଲ ଟୋଟାଲ ସଫାସୁତୁରା ହେଇନି, ରୋଗୀମାନେ ପଚାସଢ଼ାରେ ପଡ଼ି ସେଇଠି ଶୋଇଛନ୍ତି। ତେଣୁ ଆମେ ଆଜି ଆସିଥିଲୁ ସେଠି ସୁପରିଟେଣ୍ଡେଣ୍ଟକୁ ପଚାରିବାକୁ ଯେ କ'ଣ ପାଇଁ ସଫାସୁତୁରା ହେଇନି, କ'ଣ ହେଇଛି। ଆର ଇଏ ମାତ୍ର ସେ କଥା ହେବେ କ'ଣ, ଆମକୁ କେତେ ଜଲ୍ଦି ଆମେ ଏଠୁ ପଳେଇବା ତା ଯୋଜନା କଲେ। ଶୁଣନ୍ତୁ, ଆମର ହସ୍ପିଟାଲ ଥିଲା, ମୁଁ ଭାବୁଛି ରୋଗୀମାନେ ଆହୁରି ଭଲ ସେବା ପାଉଥିଲେ। ବହୁ ଆନ୍ଦୋଳନ ପରେ ମୟୂରଭଞ୍ଜବାସୀ ମେଡିକାଲ କଲେଜ ପାଇଲେ, ମାତ୍ର ମେଡିକାଲ କଲେଜ ଏବେ ମରଣ ଯନ୍ତା ପାଲଟିଛି। ଏଠି ଯେତିକି ଡକ୍ଟର ଅଛନ୍ତି ଏମାନେ ସୁପରିଟେଣ୍ଡେଣ୍ଟଙ୍କ କଥା ମାନୁନାହାନ୍ତି। ଏ ସୁପରିଟେଣ୍ଡେଣ୍ଟ ଟୋଟାଲ ଅକ୍ଷମ। ଯେଉଁ ଅଥରାଇଜ୍ ଅଫିସର ଅଛନ୍ତି ତାଙ୍କୁ କଥା କହିବାର ଶୈଳୀ ଜାଣିନାହାନ୍ତି। ସେ ଆଗରେ କଥା କହିବା ଶିଖନ୍ତୁ, ତାପରେ ମୟୂରଭଞ୍ଜବାସୀ ସହିତ କଥା ହେବେ, କେମିତି କଥା କୁହାଯାଏ କ'ଣ। ଗୋଟେ ଲୋକ ତାଙ୍କୁ ଦେଖା କରତେ ଗଲେ, ଆମେ ତ ଦେଖା କଲେ ଆମକୁ ତ ମିସବିହେଭ୍ କଲେ। ଆମେ ଭାବୁଛୁ ସାଧାରଣ ରୋଗୀମାନେ ଆସୁଛନ୍ତି, ସେମାନେ ଦେଖା କଲେ ସେମାନେ କେ ଟାଇପ୍ର ଏମାନେ ବିହେଭ୍ କରୁଥିବେ। ଏମାନେ ରୋଗୀଙ୍କ ସେବା ଛାଡ଼ି କେମିତି ପ୍ରାଇଭେଟ୍ କମ୍ପାନୀକୁ ଏଠି ସଂସ୍ଥା ଦେବେ, ଲୁଟି ଖାଇବେ, ପିସି ନେବେ, ତା ଯୋଜନା ରହୁଛୁ। ଆମେ ଆସିଥିଲୁ ଯେଉଁ ସୁମିତ ସିକ୍ୟୁରିଟି କମ୍ପାନୀକୁ ଯେଉଁ ଏଜେନ୍ସି ଦେଇଛନ୍ତି ତା ବିରୁଦ୍ଧରେ ଆମେ ବିଗତ 3 ମାସ ତଳେ ଥରେ ଲେଖିକି ସୁପରିଟେଣ୍ଡେଣ୍ଟକୁ ଦେଇଥିଲୁ। ତା ବିରୁଦ୍ଧରେ କ'ଣ ଆକ୍ସନ୍ ନିଆହେଲା ଆମେ ପଚାରିଲୁ। ଏଇ 3 ଦିନ ଧରିକି ଯେଉଁ ସଫା ହେଲାଣି ୟା ପାଇଁ ଦାୟୀ କିଏ? ଯଦି ତାକୁ ଆଗରୁ ତାପରେ ଆକ୍ସନ୍ ନିଆ ହେଇଥାନ୍ତା ତାହେଲେ ଆଜି ବୋଧେ ଏଇ ଭୁଲଟା ହେଇପାରିନଥାନ୍ତା। ଏଇ ଯେଉଁ 3 ଦିନ ଧରି ରୋଗୀମାନେ ପଚାସଢ଼ାରେ ଶୋଇଲେ, ଆମ ଜିଲ୍ଲାବାସୀ ଯେଉଁ ହଇରାଣ ହେଲେ, ଆ ପାଇଁ ଦାୟୀ କିଏ ହେବ? ତେଣୁ ଆମେ ଦେଖା କରିବାକୁ ଆସିଥିଲୁ। ସେ ଅଥରାଇଜ୍ ଅଫିସରଙ୍କ ବଦଳି ଦାବି କରୁଛୁ ଆମେ। ତାଙ୍କୁ କଥା କହିବା, ସେ ତାଙ୍କର କୌଣସି କାପାସିଟି ନାହିଁ। ସେ ଲୋକ କେମିତି ଏଇ କମ୍ପାନୀକୁ ଇଏ କରେ, ପିସି ନେଇକି ଟୋଟାଲ କମ୍ପାନୀମାନଙ୍କୁ ଏଜେନ୍ସି ଦେଉଛନ୍ତି, ମନମୁଖୀ କାର୍ଯ୍ୟକଳାପ ଚାଲିଛି। ଯଦି ଏଠି ଭିତରେ ଆଜି ସୁଦ୍ଧା ତା ଭିତରେ ଆକ୍ସନ୍ ନିଆଯାଏ, ତାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉଛି ସୁମିତ କମ୍ପାନୀକୁ। କେମିତି ହସ୍ପିଟାଲ ସଫାସୁତୁରା ରିସେଣ୍ଟ ହେବ, ଯେତେବେଳେ ନ ହେଇଛି ଆମେ ଏଠୁ ଉଠିକି ଯିବୁନି, ଆହୁରି ଆନ୍ଦୋଳନକୁ ଜୋରଦାର କରିବୁ। ଆମେ ଅଥରାଇଜ୍ ଅଫିସର ଆଉ ସୁପରିଟେଣ୍ଡେଣ୍ଟ, ଅକ୍ଷମ ସୁପରିଟେଣ୍ଡେଣ୍ଟଙ୍କ ବଦଳି ଦାବି କରୁଛୁ।
Report, cyber news.